ଭାବୁଛ ତ ୟାକୁ ଏମିତି ମାଡ଼ି ବସିକି ପାଟିରେ କଣ ଗୋଟେ ପୁରେଇ ଦେଲୁ? ରୁହ କହୁଛି। ଆଜି ମୋର ଗୋଟେ ଝିଆରୀର ଜନ୍ମଦିନ ଥିଲା, ତ ମୁଁ ତାଙ୍କ ଘରକୁ ଯାଇଥିଲି। ଆଉ ଟିକେ ଶୁଣ ଇଏ କଣ କହୁଛି।
କଣ କହୁଛୁ? ଚକୋଲେଟ ଖାନା ହେ?
ଆଉ ଇଏ ପରା ଏବେକା ଜେନେରେସନର ଛୁଆ, ଓଡ଼ିଆ କମ୍ ହିନ୍ଦୀ ଟିକେ ଅଧିକ କହିବେ। ଏଠି ବାର୍ଥଡେ ଗାର୍ଲର ଟିକେ ଫଟୋ ଉଠା ଯାଇଥିଲା, ତାପରେ ସେ କାଟିଥିଲା କେକ୍। ଆଉ ଯଦି କେବେ କା ବାର୍ଥଡେ ପାର୍ଟିକୁ ଯାଉଛନ୍ତି ନା, କେକ୍ କେବେ ହାତରେ ନେବେନି, ଗୋଟେ ବଡ ଚଉତିଟେ ବଢେଇ ଦେବେ ଯେ କେକ୍ର ବଡ ଖଣ୍ଡଟା ଯେମିତି ଆପଣଙ୍କ ଆଡକୁ ଆସିବ। ଆଉ ୟାକୁ ଏମିତି ମାଡି ବସିକି ପାଟିରେ କଣ ଗୋଟେ ପୁରେଇ ଦେବାର କାରଣଟି ହେଉଛି, ଇଏ ଗୋଟେ ଚକୋଲେଟକୁ ଦେଖିକି ଛି କରିଦେଇଥିଲା। ସେଥିପାଇଁ ତାକୁ ମାଡି ବସିକି ଜବରଦସ୍ତି ସେ ଚକୋଲେଟକୁ ତା ପାଟି ଭିତରେ ପୁରାଗଲା। ଆଉ ସେଇ ଚକୋଲେଟଟାକୁ ପାଟି ଭିତରେ ନେଇକି ବିକଳି ହେଇକି କୁଆଡେ ଯେ ସେ ଦୌଡ଼ିଲା, ସିଏ ହିଁ ଜାଣିଥିବ। ତାପରେ ସମସ୍ତେ ବସି ପଡିଥିଲୁ ଖାଇବା ପାଇଁ। ଆଉ ଖାଇସାରିକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ଏଇ ଭିଡିଓଟି ହେଉଛି ବୁଧବାର ରାତିର। ମୁଁ ଘରେ ସବୁଆଡେ ଦେଇ ଦେଇଥିଲି ଝୋଟି। ମାଣବସା ଓଷା ତ ଘରେ କରାଯାଏନି, ବାସ୍ ଘର ଲିପାପୋଛା କରିକି ଝୋଟି ଦିଆଯାଇକି ମାଙ୍କୁ ବାସ୍ ଖାଲି ପୂଜା କରାଯାଏ। ଆଉ ଏଇଟା ଥିଲା ଲାଷ୍ଟ ଗୁରୁବାର। ଝୋଟି ପକେଇ ସାରିବା ପରେ ମୋ ହାତଟିର ଅବସ୍ଥା କିଛି ଏମିତି ହେଇଯାଇଥିଲା।